ସକାଳୁ ସକାଳୁ ବଡ଼ ଦୁର୍ଘଟଣା। ନୟାଗଡ଼ ବୋଦସାରେ ଗଛରେ ପିଟି ହେଲା ବାଇକ୍। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ। ପିପିଲି ଦାଣ୍ଡ ମୁକୁନ୍ଦପୁର ନିକଟରେ ବାଇକ୍ ହାଇୱା ଧକ୍କାରେ ଗଲା ଦୁଇ ଜୀବନ। କନ୍ଧମାଳ ଦାରିଙ୍ଗବାଡ଼ି ଓ ଗଞ୍ଜାମ ଖଲିକୋଟରେ ସଡ଼କ ଦୁର୍ଘଟଣାରେ ଚାଲିଗଲା ଦୁଇ ଯୁବକଙ୍କ ଜୀବନ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ଭାରତ ଉପରେ କଟକଣା କୋହଳ କଲା ଆମେରିକା। ରୁଷ ତେଲ କିଣିପାରିବ ନୂଆଦିଲ୍ଲୀ। 30 ଦିନ ପାଇଁ କୋହଳ ହେଲା କଟକଣା। ସୁଧୁରିବ ଭାରତକୁ ତୈଳ ଯୋଗାଣ। ଯୁଦ୍ଧ ଯୋଗୁଁ ବାଧାପ୍ରାପ୍ତ ହୋଇଛି ପ୍ରକ୍ରିୟା। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏକାଧିକ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ସିଆଇଏସ୍ଏଫ୍ 57ତମ ପ୍ରତିଷ୍ଠା ଦିବସରେ ହେବେ ସାମିଲ। ଭେଟି ଦେବେ 889 କୋଟି ଟଙ୍କାର 5 ପ୍ରକଳ୍ପ। ଜଟଣୀ, ଭୁବନେଶ୍ୱରରେ ବି ରହିଛି କାର୍ଯ୍ୟକ୍ରମ। ପୁଣି କଡ଼ ଲେଉଟାଇଲା ବିହାର ରାଜନୀତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦିଲ୍ଲୀ ଯିବା ନିଷ୍ପତ୍ତି ପରେ ବଦଳିଲା ସମୀକରଣ। ପ୍ରଥମ ଥର ବିହାର ଦେଖିପାରେ ବିଜେପି ମୁଖ୍ୟମନ୍ତ୍ରୀ। ଚର୍ଚ୍ଚାରେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ନାଁ। ନେପାଳରେ ମତଦାନ ପରେ ଚାଲିଛି ଗଣତି। ବହୁ ଆଗରେ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି, ପଛରେ ପଡ଼ିଛନ୍ତି ନେପାଳ କଂଗ୍ରେସ ସହ ଅନ୍ୟ ପାର୍ଟି। ପୂର୍ବତନ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀଙ୍କୁ ମିଳିନି ଜନସମର୍ଥନ। ଜେନ୍ ଜି ପ୍ରତିବାଦ ପରେ ପ୍ରଥମ ଥର ପାଇଁ ହୋଇଛି ନିର୍ବାଚନ। ଆସାମରେ ସୁଖୋଇ 30 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ ଅଘଟଣ। ଗୁରୁବାର ସନ୍ଧ୍ୟାରେ ଉଡ଼ାଣ ପରେ ରାଡାର ସହ ବିଚ୍ଛିନ୍ନ ହୋଇଥିଲା ଯୋଗାଯୋଗ। ଘଞ୍ଚ ଜଙ୍ଗଲରେ ବିମାନ ପଡ଼ିଥିବା ଦାବି ପରେ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଜାରି। ଏବଂ ଟି20 ବିଶ୍ୱକପ୍ ଫାଇନାଲରେ ଭାରତ। ରୋମାଞ୍ଚକର ସେମି ଲଢ଼େଇରେ ଭାରତର ଦମଦାର ବିଜୟ। ଇଂଲଣ୍ଡର ବ୍ରେଥେଲଙ୍କ ଶତକ ବେକାର। ରବିବାର ଅହମ୍ମଦାବାଦରେ ନ୍ୟୁଜିଲାଣ୍ଡ ସହ ଟାଇଟଲ ଟକ୍କର।